କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ। ଏହାକୁ ମିଶାଇ କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚି ସାରିଛି। 20 ଦିନ ମଧ୍ୟରେ କର୍ଲାପାଟରେ ମଲେଣି 7 ହାତୀ। ଗତକାଲି ଘୁଷୁରୀ ଗୁଡ଼ି ନାଳ ନିକଟରୁ ଆଉ ଏକ ହାତୀ ଛୁଆର ଗଳିତ ମୃତଦେହ ଠାବ ହୋଇଛି। ଅନ୍ୟପକ୍ଷରେ କର୍ଲାପାଟ ଅଭୟାରଣ୍ୟରେ ପୂର୍ବରୁ ପ୍ରାଣ ହରାଇଥିବା 6 ହାତୀଙ୍କ ଭିତରୁ 5ଟି ହାତୀ ଗର୍ଭବତୀ ରହିଥିଲେ ବୋଲି କେନ୍ଦ୍ରୀୟ ଟିମ୍ କହିଛି। ଏଣୁ ସଂକ୍ରମଣ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି କେନ୍ଦ୍ରୀୟ ଟିମ୍ ଅଭୟାରଣ୍ୟରେ ଅନୁଧ୍ୟାନ ପରେ ସୂଚନା ଦେଇଛନ୍ତି। ଟିମ୍ ସଂଗ୍ରହ କରିଥିବା ନମୁନା ଇନ୍ଦୋର ଆଇଭିଆର୍ଆଇ ଲ୍ୟାବକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ହାମରୋଜିକ୍ ସେପ୍ଟିସେମିଆ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ହାତୀ କିପରି ସଂକ୍ରମିତ ହେଲେ ସେ ନେଇ ଅନୁଧ୍ୟାନର ଆବଶ୍ୟକତା ରହିଛି। ଅଭୟାରଣ୍ୟରେ ହାତୀ ସୁରକ୍ଷା ପାଇଁ ଆଉ ଏକ ମାସ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନକୁ କମିଟି ପରାମର୍ଶ ଦେଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ମହମ୍ମଦ, ପୁଣି ଗୋଟେ ହାତୀର ମୃତଦେହ କୋଉଠୁ ଠାବ ହୋଇଛି?
ଦେଖନ୍ତୁ, 21 ଦିନ ଭିତରେ କର୍ଲାପାଟ ଅଭୟାରଣ୍ୟ ଭିତରେ ଏହା ହଉଛି ସପ୍ତମ ହାତୀ ମୃତ୍ୟୁ ସାମ୍ନା ଘଟଣା ସାମ୍ନାକୁ ଆସିଛି। ଘୁଷୁରୀଗୁଡି ନାଳରୁ ନିକଟରୁ ହିଁ ଏଇ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଏଟା ଗଳିତ ଶବ ଉଦ୍ଧାର ହୋଇଛି। ତାର ଅର୍ଥ ପୂର୍ବରୁ ହିଁ ହାତୀର ଛୁଆର ମୃତ୍ୟୁ ହୋଇଯାଇଥିଲା। ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ ପରେ ଫେରିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହାକୁ ହ୍ୟୁମେରେଜିକ ସେପ୍ଟିସେମିଆ ବୋଲିକି ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ଇନ୍ଦୋରର ରିପୋର୍ଟ ନ ଆସୁଛି। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆଉ ଏକ ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନର ଆବଶ୍ୟକତା ରହିଛି, କାରଣ ଯେକୌଣସି ସଂକ୍ରମଣର ଚିହ୍ନଟ ହେବା ପାଖାପାଖି 2 ସପ୍ତାହ ଲାଗିଥାଏ। ତେଣୁକରି ବର୍ତ୍ତମାନ ବି ଯୋଉ ହାତୀମାନେ ସଂକ୍ରମଣ ହେଇଛନ୍ତି ନା ନାହିଁ, ମୃତ୍ୟୁ ସଂଖ୍ୟା ବଢିପାରେ ଯୋଉ ଆଶଙ୍କା ରହିଛି ସେଇଟା ପୁଣି ଥରେ ବଳବତ୍ତର ରହିଛି। ଅନ୍ୟ ପକ୍ଷରେ ଯୋଉ 6ଟି ହାତୀ ମୃତ୍ୟୁ ହୋଇଥିଲା, ସେ ଭିତରୁ 5ଟି ଗର୍ଭବତୀ ରହିଥିଲେ। ତେଣୁକରି ଗର୍ଭବତୀ ହାତୀ ସଂକ୍ରମଣର କାରଣରୁ ମୃତ୍ୟୁ ହୋଇଥାଇପାରେ ବୋଲି କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ କହୁଛନ୍ତି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ରହିଛି କର୍ଲାପାଟ ଅଭୟାରଣ୍ୟ ଭିତରେ ନିଶ୍ଚିତ ଭାବରେ ଚିନ୍ତାଜନକ ରହିଛି ଏବଂ ଯଦି ଏଭଳି ଭାବରେ ଲାଗି ରହେ ତାହେଲେ ଗଜରାଜ ଗୋଟେ ସଙ୍କଟରେ ବୋଲି ଆମେ କହିପାରିବା। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ। ଆଜି ଆଉ ଗୋଟେ ହାତୀର ମୃତଦେହ ଠାବ ହେବା ପରେ ଏ ସଂଖ୍ୟା 7ରେ ପହଞ୍ଚି ସାରିଛି ଏବଂ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛନ୍ତି। ନମୁନା ଲ୍ୟାବକୁ ପଠାଯାଇଛି ପରୀକ୍ଷା ପାଇଁ ଏବଂ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଯାହା ଗ୍ରହଣ କରାଯାଇଛି, ଆହୁରି ଆଗାମୀ ଏକ ମାସ ପର୍ଯ୍ୟନ୍ତ ସେଇଭଳି ଭାବେ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ରୀୟ ଆସିଥିବା କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ସ୍ଥାନୀୟ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ମୃତ ହାତୀଙ୍କ ନମୁନା ଇନ୍ଦୋର ଲ୍ୟାବକୁ ପଠାଯିବ ଏବଂ ସେଠୁ ରିପୋର୍ଟ ଆସିସାରିବା ପରେ ଏହା ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ କାରଣ ରହିଛି।